ଫାଇନାଲି ଆମେ ପହଞ୍ଚି ଗଲୁ ଭୋଜି କରବାର ଜାଗାକେ। ଦେଖିପାରୁଥିବେ, ଏଇଟା ଆକାଶ ଆର୍ ଗୌରୀ ଲାଗି ପାଗି କରି ଜୁଏକେ ପହଞ୍ଚଉଛନ୍। ବୋଇଲେ ଆର୍ କାଣା, ସବୁ ଠିକ୍ ଅଛି ତ? ହେଁ? ଭୋଜି କରବାର ଜାଗା ଟିକେ ଦେଖିନିଅ କେନ୍ତା ଅଛି ଯେ। ପୁରା ମସ୍ତ ଅଛି ଜାଗା। ସବୁ ଜିନିଷ ପତ୍ର ପଡ଼ିଛି, ଆନଲା କେନ୍ତା ପକେଇ ନେଇଛୁ ସବୁ। ଆର୍ ଆକାଶ ଆର୍ ଗୌରୀ ବୋଲବାଟା ଏଇଟା ଜୁଏ ପହଞ୍ଚଉଛନ୍ ଲାଗି ପାଗି କରି। ଟିକେ ଟିକେ ଜୁଏ ଜଲାନ।
ପହଲା ବ୍ୟାନର ଦେଖା, ବ୍ୟାନର ଦେଖାଲେ ଯେ।
କି
ଯାହା ଢୁକମା ଆମେ ଡ୍ୟାମ୍ ଆଡ଼କେ। ଦେଖମା ଡ୍ୟାମ୍ କେନ୍ତା ଅଛେ କାଣା। ତ ଏଇଟା ସେ ଡ୍ୟାମ୍ କେ ଯିବାର ରାସ୍ତା ଏ। ଡ୍ୟାମ୍ ନୁ ଇ ବାଟୁ ଡ୍ୟାମ୍ କେ ଯାଏସନ୍। ତ ଯାଇକରି ଦେଖମା କେନ୍ତା କେନ୍ତା କାଣା ଅଛେ, କେତେ ଭଲ୍ ଲାଗୁଛେ, କେତେ ଭଲ୍ ନାଇଁ ଲାଗବାର୍ ଯେ, ସବୁ ଦେଖମା। ରାସ୍ତା ତ ଟିକେ କେଚଡ଼ା ରାସ୍ତା ଅଛେ। ଭୋଜି କରି କରି ଲୋକ୍ ପଲେଇ ବସଲେନ ଘର୍ ମାନକେ। ଭୋଜି କରି କରି ଲୋକମାନେ ପଲେଇ ବସଲେନ। ଆମର୍ ଆସବାର୍ ବି ଟିକେ ଲେଟ୍ ହେଇଗଲା, ବୋଇଲେ ସେଥିର୍ ଲାଗି ଲେଟ୍ରେ ସବୁ ହଉଛେ ଆଉ କାଣା। ସେନ ମନ୍ଦିରଟେ ବି ଅଛେ ବୋଲିକିରି କହୁଛନ୍ ତ, ବେଲେ ମନ୍ଦିର ବି ଦେଖମା କେନ୍ତା କାଣା ଅଛେ, କେନ୍ତା ଅଛେ, କେନ୍ ଦେବୀ ଦେବତା ଅଛନ୍। ଜାଗା ନା ଗୁଟେ ଦୁପଟିଆ ବାଟ ଆସବା ଜାଗା ଡ୍ୟାମ୍ ଇଆଡ଼େ ଡୁଙ୍ଗରିରେ ଯିବାର ରାସ୍ତା ଏ। ବୋଇଲେ ଡୁଙ୍ଗରି ଆଡ଼କେ ନାଇଁ ଯାଇକରି ଆମେ ଇଆଡ଼କେ ଆସମା, ପିକନିକ୍ ସ୍ପଟ୍ ଆଡ଼କେ। ଭଲ୍ ଅଛେ ବେଲେ ଲାଗୁଛେ, ଯାହା ଜଣା ପଡୁଛେ ଯେ। ଏଟା ଗୁଟେ ସାନଟେ ବ୍ରିଜ୍ ପଡୁଛେ। ସାନଟେ ବୋଇଲେ ପୁରା ସାନଟେ। ରାସ୍ତା ଦେଖ କେତେ କେଚଡ଼ା ଯେ ଇଟା।
ଆମେ ଇଦି ଯିବାର ମାନେ ଏଇଟେ ଯେ ମନ୍ଦିରଟେ ଅଛେ ପରେ ଇନ, ବେଲେ ମନ୍ଦିର ଦେଖମା, ଆଗକେ ଗତି କର୍ମା। ଫାଇନାଲି ସେ ମନ୍ଦିର ଆସିଗଲା ପୁରା। ବେଲେ ମନ୍ଦିର ଭିତରକେ ଟିକେ ଢୁକମା ଆଉ ଦେଖମା କେନ୍ତା କେନ୍ତା କାଣା ମନ୍ଦିର ଭିତରେ କେନ୍ ଦେବୀ ଦେବତା ଅଛନ୍ କାଣା ଯେ। ମନ୍ଦିରର ଭିଉ ଟିକେ ଦେଖିନିଅ ପହଲା। ଏ ବାଟୁ ଆସିଛୁ ଆମେ। ଏଟା ମନ୍ଦିରକେ ଢୁକବାର ଆଗନୁ ଯୋଡ଼େ ସିଂହ ଅଛନ୍। ପୁରା ମନ୍ଦିରକେ ଏଟା ଢୁକଲୁ ବେଲେ ଦେଖମା ଇହାନି ଭିଡ଼ ଗୁଡ଼ା ଥିଲେ କେନ୍ତା ମେଲା ମେଲା ଲାଗୁଛି। ଦେବୀ ଟିକେ ଅଛନ୍। ତ ମନ୍ଦିର ଶ୍ରୀ ଶ୍ରୀ ତାଲେଶ୍ୱରୀୟ ନମଃ ମନ୍ଦିରର ନାଁ ଏଇଟା। ମନ୍ଦିର ଦେଖିପାରୁଥିବେ, ଏଇଟା ମନ୍ଦିରର ଭିଉ ଏନ୍ତା ହିଁ ଅଛି। ଆଉ ଇଆଡ଼େ ଫେର୍ କାଣା କାଣା ବନାବୁନି କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଲେ ସବୁ ବୋଧେ ଭଲ୍ ଦିଶବା। ଯେ ବନବା ବାଟ ଯେ ବାଟ ଅଛେ, ସେଠି ବି ଯେ ବନବା। ଆମେ ଏଇ ବାଟୁ ଯିବାର ମତଲବଟା ଏଇଟେ ଯେ ଡ୍ୟାମ୍ର ଉପରୁ ତାମାନେ ଦେଖିଲେ ଭିଉ କେନ୍ତା ଦିଶବା ଯେ ତାର ଦେଖି ଯାଉଛୁ। ବହୁତ କିଛି କାଣା କାଣା ବନାବୁନି ଚାଲିଛି ଏখাନେ। ବୋଧେ ପାର୍କ ଟିକେ ହେବା ଲାଗୁଛି। ତ ଏଠାନେ ଲିଖା ହେଇଛି କାଣା, ଏ ଲଟାନ ପୁରା ପାଟି ହେଇଯାଇଛି, କିଛି ଜଣା ନାଇଁ ପଡ଼ବା କାଣା ଲିଖା ହେଇଛି ଏଟା। ତ ଏଠାନେ ପାର୍କ ଟିକେ ହେବା ପାଇଁ ଲାଗୁଛି ଅନୁମାନରେ ଯାହା। ଏଥିରେ ଲୋକ ତାମାନେ ପିକନିକ କରି ଆସିଛନ୍ ଇ ଜାଗାକେ ଦେଖ। ଚଢ଼ୁ ଉପରକେ ଦେଖମା କାଣା ଭିଉ ତାର ଅଛେ ଯେ। ୱାଓ, ଗଜବ ଅଛେ ହୋ ପୁରା। ସିଆଡ଼େ ଭୁଜି ଭୁଜା ବି କରୁଛନ୍। ସେଥିର୍ ମ୍ୟୁଜିକ୍ ଟିକେ ଶୁନି ଦେଖ, କେନ୍ତା ସାଉଣ୍ଡ, ତାମାନେ କେନ୍ତା କେତେ ଓଲ୍ଡ ସାଉଣ୍ଡ ଟେ ବଜେଇଛନ୍ ଯେ। ହଁ, ଗାଡ଼ିଟା ପୁରା ପେକ୍ ଅଛେ। ଆଉ ଇନୁ ଦେଖି ପାରୁଥିବେ ଏଥିର୍ ଭିଉଟା କେନ୍ତା ଅଛେ ଯେ। ଇନୁ ପେନ୍ ଆଉଟପୁଟ୍ ହେସି।
ଧର, ଧର।
ପୁରା ଏଇଦି ପେନ୍ ଯାଏସି। ଆଉ ସେ ସାଇଡ୍ କେ ଯାଏସି ପେନ୍। ତ ଇନ ପାହାଡ଼ଟି ଅଛେ, ବଡ଼ ପାହାଡ଼ଟି ଅଛେ ଏଇଟା। ବହୁତ ସୁନ୍ଦର ଅଛି, ବହୁତ ଭଲ୍ ଦିଶୁଛେ। ଏଇଠି ହିଁ ପେନ୍ ଯାଏସି ଏଇଟା, ଦେଖିପାରୁଥିବେ ସବୁ। ଏଥିର୍ ଭିଉଟା କେନ୍ତା ଦିଶୁଛେ ଯେ ଇଆଡ଼େ ଭୋଜି କରୁଛନ୍ ଭିତର ମାନକେ। ଏଇଟା ଭୋଜି କରୁଛନ୍, କେତେ ଓଲ୍ଡ ସଙ୍ଗ ଟେ ବଜେଇଛନ୍, ଭୋଜି କରୁଛନ୍ ଏଇଟା। ଆଉ ଏଇଠି ପେନ୍ ଅଛି, ପୁରା ଡ୍ୟାମ୍ ଏଇଟା। ଏ ଡ୍ୟାମ୍ ଅଛି ଏଇଟା। ଦେଖିପାରୁଥିବେ ଏଠି ଡ୍ୟାମ୍ର ଦୃଶ୍ୟ କେନ୍ତା ଭଲ୍ ଦିଶୁଛେ, ପୁରା ସୁନ୍ଦର ଦିଶୁଛେ। ସନ୍ଧ୍ୟା ଟାଇମ୍ ଏଇଟା, ସନ୍ଧ୍ୟା ହେଇ ବସଲାନ।
ଏକଦମ ଭୋଜି କରବାର୍ ଲାଗି ପରଫେକ୍ଟ ଜାଗା ଏ। ଫ୍ୟାମିଲି ଧରିକରି ଆସିଲେ ବି ଚଲବା।
ଡ୍ୟାମ୍ର ଉପରେ ଉପରେ ଯାଉଛୁ। ଏଇଟା ଦେଖିପାରୁଥିବେ କେନ୍ତା ଦୃଶ୍ୟ ଅଛି ଯେ, କେନ୍ତା ଭିଉ କେନ୍ତା ଦିଶୁଛେ ଯେ। ତଲକେ ବି ଟିକେ ଦେଖିନି।
ପାଏନ୍ ବି କମ୍ ଥିଲା। ବାକି ଡ୍ୟାମ୍ ପୁରା ପୂର୍ଣ୍ଣ ପାଏନ୍ ଥିଲା, ବହୁତ ଭଲ୍ ଦିଶୁଥିବା। ବେଲେ ସେ ସମୟକେ ତ ଆମେ ନାଇଁ ଦେଖି, ଇହାଦେ ଯେନ୍ଟା ଦେଖୁଛୁ ଆମେ ଇହାଦେ ତ ସେଟା ବହୁତ ଭଲ୍ ଦିଶୁଛେ। ଭୋଜି କରି ଆପଣମାନେ ଆସିପାରନ୍, ବହୁତ ଭଲ୍ ଜାଗା ଏ। ଉପରେ ଗଲେ ବି ଚଲବା, ଭିତରକେ ଗଲେ ବି ଚଲବା।
ଡ୍ୟାମ୍ ପାଏନ୍ ଖୁଲବାର ରାସ୍ତା ଏଇଟା। ତ ଆମେ ଭିତରକେ ଢୁକମା। ଆଗରେ ଗୋଟେ ଗାଁଟେ ଅଛେ ବୋଲଛନ୍ ସିଧା ରୋଡ ନ। ସେ ଭିତରକେ ନାଇଁ ଯାଇକରି ଆମେ ଭିତରକେ ଯିମା, ପିକନିକ୍ ସ୍ପଟ୍ ଜାଗା। ଆଉ ଦେଖମା କେନ୍ତା କେନ୍ତା କାଣା। ଦୁଇ ସାଇଡ୍ ଭୋଜି କରି ବସିଛନ୍। ଜାଗା ମାନେ ତ ଟିକେ କେଚଡ଼ା ହେଇଛେ, ପଥର ମାନେ ସବୁ ଗିଜରିଛେ।
ତ ଏଇଟା ସିଧା ମଝାମଝି ବସିଛନ୍।
ଭୋଜି କରି ବସିଛନ୍। ହେଇ ବସିଛନ୍।
ହେଲା, ଆମକୁ ଟିକେ ଯିବାକେ ଟିକେ ପ୍ରୋବ୍ଲେମ୍ ହେଲା, ଉତିରବାର୍କେ ପଡ଼ଲା ଟିକେ,
ଭୋଜି କରି ସାରି କରି ଘରକେ ଫିରି ବସଲେ ନ। ଆମେ ଯେଟା ପହଞ୍ଚୁଛୁ।
ଭିଡ଼ିଓ ଟିକେ ଇଆଡ଼େ ସିଆଡ଼େ।
ମଝାମଝି ତାମାନେ ଏଇଟା ଭୋଜି ଖାଇ ବସିଛନ୍। କେନ୍ ଆଡ଼େ ଯିମା ଜଲ୍ଦି? ହେଁ?
ଏନ୍ତା ହିଁ ଥିଲା ଆମର୍ ଭୋଜି କରି ଯିବାର୍ ଜାଗାଟା। ତ ଆଗକେ ଦେଖମା, ସବୁ ପିଲାମାନେ ସବୁ ହରବରଉଥିବେ, କେନ୍ତା କେନ୍ତା କରୁଥିବେ ଯେ, କେତେ ଦୂର ଗଲାନ ଯେ। ଏଟା ଟିକେ ପୁରା ଗୁଟେ ବଡ଼୍ ଫ୍ୟାମିଲିଟେ ଆସିଥିଲେ, ଏଠାନେ ଭୋଜି କରୁଥିଲେ। ତ ଆମେ ତାର୍ ଭିତରକେ ଯାଇକରି
ତ ଆମର ଭୋଜି କରବାର ଜାଗା ପଲେଇ ଆଇଲାନ। ପିଲାମାନେ ଆସିକରି କେତେବେଲେ ଅଟକିଥିବେ, ଆମକୁ ଗୁଗଉଥିବେ। ତ ଆମେ ଲେଟ୍ରେ ଆସିଛୁ, ତାରା ଗୁଗଉଥିବେ। ଯେଉଁ ଦେଖମା ତାଙ୍କର ରିଆକ୍ସନ୍ କେନ୍ତା ଅଛି ଆଜି, ଟେନସନ୍ ହଉଛନ୍ କି ନାଇଁ ହେବାର୍ କାଣା ଯେ ଦେଖମା ଯେଉଁ। ତ ଭିଡ଼ିଓକେ ଲେଟ୍ ନାଇଁ କରିକି ସିଧା ଚାଲ। ତ ପିଲାମାନେ ବହୁତ ଟେନସନ୍ ଅଛନ୍, ରିସ୍ମି ଆଉ ବହୁତ। କାଣା କହେମା, ଏତେ ବେଲେ ଆସିକରି ରନ୍ଧା ବଢ଼ା ଭିତରେ ସବୁ କରୁଛନ୍। ତ କାଣା ବି କହିପାରମା, ଯାହା ଗେଲ ଦେବେ ସବୁ ସହେମା। ଆକାଶ ବାବୁ ଏତେ ବେଲେ ଯିବା ଯିବା ଚାଲୁଥିଲେ, ଚାଲୁଛନ୍। ଦେଖ, ମାଂସ ମୁଂସ କାଟି କୁଟା ରେଡି କରିକି ରଖିଛନ୍। ତ ମାଂସଟା ଏନ୍ତା ଅଛି ଦେଖବାର୍ ଲାଗି।
ସବୁ ପଡ଼ି।
ପୁରା ମସ୍ତ ଭାବେ, ମସ୍ତ ଭାବେ ରାନ୍ଧିଛନ୍ ଆମର ବିରାନ, ବିରାନ ମୋର୍ କକା ଏ, ବିରାନ କକା ରାନ୍ଧିଛେ। ଏଣ୍ଡ ଇଆଡ଼େ
ଇଆଡ଼େ ରନ୍ଧା ବଢ଼ା ହେବା, ସିଆଡ଼େ ପରେ ବଏଲର ହେଇଛି, ଇଆଡ଼େ ଦେଶୀ ହେବା। ଭାତ ଭୁତି ସବୁ ରାନ୍ଧି ସାରିଲେନ।
ହେଟା ଅଲଗା, ହେଟା ଅଲଗା, ହେଟା ଅଲଗା, ହେଟା ଅଲଗା, ଦେଶୀ ମାଂସ ଅଛି।
ଦେଶୀ ମାଂସ ଏଇଟା ପୁରା କାଟି କୁଟା କରି ରେଡି ହେ, ଦେଖି ପାରୁଥିବେ। ଦେଶୀ ମାଂସ କମ୍ ପାଇବାର ଲାଗି ଏଥିଲାଗି କମ୍ ମାଂସ ଆଣିଛୁ। କୁକୁଡ଼ା ନାଇଁ ନୁରି କେନ୍ତା କୁକୁଡ଼ା ଶିକାର କରିପାରୁ। ଗୋଲ କାଟି ଆକାଶ ଟିକେ ଦେଖ।
ବ୍ଲର ମାରିଦେମା।
ଇଏ ଏଟା ଅଲଗା, ଏଟା ଅଲଗା। କରେ ଅଲଗା, କରେ ଅଲଗା।
ପଜ କରମି ଭିଡିଓ?
ବନ୍ଦ କର।